ମାନବ ଅଧିକାର ମଞ୍ଚର ଘଣ୍ଟପିଟା ଅଭିଯାନ ଜାରି ରହିଛି। ସରକାରୀ ନିର୍ଦ୍ଦେଶନାମାକୁ ଅବମାନନା କରିବା ସହିତ କାର୍ଯ୍ୟରେ ଅବହେଳା କରୁଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛି ମଞ୍ଚ। ସୋମବାର ଦିନ ମଞ୍ଚ ସଂଯୋଜକ ଅବନୀ କୁମାର ଗୟାଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟ ବାଡ଼େଇ ବିକ୍ଷୋଭ କରିଥିଲେ। ଏହା ସହିତ ସିଟି ମେଡିକାଲରେ ଯକ୍ଷ୍ମା, କ୍ୟାନ୍ସର ଓ ନିଶ୍ଚେତକ ବିଭାଗଗୁଡ଼ିକ ବନ୍ଦ ହୋଇ ରହିଥିବା ବେଳେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ମଞ୍ଚ ଅଭିଯୋଗ କରିଛି। ସୋମବାର ଦିନ ଆୟୋଜିତ ଘଣ୍ଟପିଟା ଅଭିଯାନରେ ଆର୍ ସତ୍ୟନାରାୟଣ, ନୀଳାଚଳ ନନ୍ଦ, ଲକ୍ଷ୍ମୀନାରାୟଣ ରାଉତ, ମହେଶ୍ୱର ବାଡ଼ତ୍ୟା, ମାଗୁଡ଼ି ନାହକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଇଏ ହେଉଛି ବଡ଼ ଗର୍ହିତ ବିଷୟ। ଏ ପର୍ଯ୍ୟନ୍ତ ଏହି ଆନ୍ଦୋଳନରେ ସହଯୋଗ କରିନାହାନ୍ତି, ସେଇଭଳି ଭାବରେ ପ୍ରତାରିତ ହେଲେ।
ବର୍ତ୍ତମାନ MKCG medical college hospital କୁହନ୍ତୁ, ସିଟି ହସ୍ପିଟାଲ କଥା କୁହନ୍ତୁ, ଏଠାରେ ଡାକ୍ତରମାନଙ୍କର ସିଟ୍ ଖାଲି ପଡ଼ିଛି। ଡାକ୍ତରମାନେ କାର୍ଯ୍ୟରେ ଅନୁପସ୍ଥିତ ରହୁଛନ୍ତି। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜ୍ୟ ସରକାର ଘୋଷଣା ସମସ୍ତ ଛୁଟି ବାତିଲ ମଧ୍ୟ ଘୋଷଣା କରିଛନ୍ତି, ତଥାପି ସରକାରୀ ନିର୍ଦ୍ଦେଶକୁ ଖାତିର ନ କରି ଡାକ୍ତରମାନେ କାର୍ଯ୍ୟରେ ଅନୁପସ୍ଥିତ ରହୁଛନ୍ତି, ଦଶହରା ଛୁଟି ନାଁରେ ବାହାରକୁ ଯାଇଛନ୍ତି। ଏଣୁ ସେମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସିଟି ହସ୍ପିଟାଲରେ ଦୀର୍ଘ ଦିନରୁ ସିଟି ସ୍କାନ୍ ମେସିନ୍ ପାଇଁ ଆମେ ଦାବି କରିଛୁ, ତୁରନ୍ତ ସିଟି ସ୍କାନ୍ ମେସିନ୍ ସ୍ଥାପନ କରାଯାଉ। ଦ୍ୱିତୀୟ କଥା ହେଲା ଅଲ୍ଟ୍ରାସାଉଣ୍ଡ ମେସିନ୍ ଏଠାରେ ଦୀର୍ଘ ଦିନର ଆନ୍ଦୋଳନ ପରେ ଏଠାରେ ସ୍ଥାପନ ହୋଇପାରିଥିଲା, କିନ୍ତୁ ବର୍ତ୍ତମାନ ଏକ ମାସ ହେଲା ସେଟାକୁ ଅଚଳ କରିକି ରଖିଛନ୍ତି। ଅଲ୍ଟ୍ରାସାଉଣ୍ଡ ମେସିନ୍, ନୂତନ ଅଲ୍ଟ୍ରାସାଉଣ୍ଡ ମେସିନ୍ ତୁରନ୍ତ ସ୍ଥାପନ କରାଯାଉ। ତୃତୀୟ କଥା ହେଲା ଯେ କ୍ୟାନ୍ସର ଏବଂ କେମୋଥେରାପି ବିଭାଗ, ନିଶ୍ଚେତକ ବିଭାଗ ଏବଂ ଯକ୍ଷ୍ମା ବିଭାଗ ଦୀର୍ଘ ଦିନରୁ ବନ୍ଦ ପଡ଼ିଛି, ତାଲା ପଡ଼ିଛି। ରୋଗୀ ହଜାର ହଜାର ସଂଖ୍ୟାରେ ରୋଗୀ ଆସୁଛନ୍ତି, ଫେରୁଛନ୍ତି, ରୋଗୀ ହନ୍ତସନ୍ତ ହେଉଛନ୍ତି। ଏଣୁ ତୁରନ୍ତ MKCG ମେଡିକାଲରୁ ଡାକ୍ତରମାନଙ୍କୁ ଏଠାରେ ନିୟୋଜିତ କରାଯାଇ ଏଠାର କାର୍ଯ୍ୟ ତୁଲାଇ ଦିଆଯାଉ ଏବଂ ତା ସାଥିରେ ନୂତନ ଡାକ୍ତରମାନଙ୍କର ନିଯୁକ୍ତି ଏଠାରେ ନିହାତି ଆବଶ୍ୟକ। ଏହିସବୁ ମୌଳିକ ସମସ୍ୟାର ସମାଧାନ ନେଇ ଆଜି 64ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ମାନବ ଅଧିକାର ସୁରକ୍ଷା ମଞ୍ଚ ଅନୁଷ୍ଠିତ କରୁଛି।